ଆକ୍ସିସ ବ୍ୟାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଆକ୍ସିସ ବ୍ୟାଙ୍କକୁ ଆପଣ ନିଶ୍ଚୟ ଜାଣିଥିବେ, ଯେଉଁର ଲକ୍ଷ ଲକ୍ଷ କଷ୍ଟମର ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଆକ୍ସିସ ବ୍ୟାଙ୍କରେ ଟଙ୍କା ମଧ୍ୟ ଜମା କରିଛନ୍ତି। କିନ୍ତୁ ସେହି ଆକ୍ସିସ ବ୍ୟାଙ୍କରେ ଆଜି ଏମିତି ଗୋଟିଏ ଅଭିଯୋଗ ଆସିଛି, ତାହା ଶୁଣିଲା ପରେ ଆକ୍ସିସ ବ୍ୟାଙ୍କକୁ ନେଇ ଏବେ ଲୋକ ମୁଣ୍ଡରେ ହାତ ଦେଇ ଦେଇଛନ୍ତି। ହଁ ଆଜ୍ଞା, ଲୋକଙ୍କ ବିଶ୍ୱସ୍ତ ଆଉ ଭରସାଯୋଗ୍ୟ ଆକ୍ସିସ ବ୍ୟାଙ୍କ ସାଜିଥିବା ବେଳେ ଏବେ କିନ୍ତୁ ଲୋକକୁ ଧୋକା ଦେବାରେ ଲାଗିଛି। ଆଉ ଏହି ଆକ୍ସିସ ବ୍ୟାଙ୍କ ଜଣେ ବ୍ୟକ୍ତିଙ୍କୁ ଏମିତି ଧୋକା ଦେଇଛି, କଥା ଯାଇ ଥାନାରେ ପହଞ୍ଚି ଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ। ଏ ବ୍ୟକ୍ତିଙ୍କ ନାଁ ହେଉଛି ବିଜୟ କୁମାର ସାହୁ, ଯିଏକି ଗତ ଫେବୃଆରୀ ମାସରେ 260 ଗ୍ରାମର ସୁନା ଅଳଙ୍କାର ଏହି ଆକ୍ସିସ ବ୍ୟାଙ୍କରେ ବନ୍ଧକ ରଖିଥିଲେ ଏବଂ ବ୍ୟାଙ୍କରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ନେଇଥିଲେ, ଯାହାକି ଦିନକ ପୂର୍ବରୁ ନିଜର ଋଣ ଟଙ୍କା ଫେରାଇବା ପରେ ବ୍ୟାଙ୍କରୁ ସୁନା ଅଳଙ୍କାର ମୁକୁଳାଇ ଦେଇଥିଲେ ବିଜୟ। ସୁନା ଅଳଙ୍କାର ବ୍ୟାଙ୍କରୁ ନେଇ ଘରକୁ ଯିବା ପରେ ଉକ୍ତ ସୁନା ଅଳଙ୍କାର ଭିତରେ ଗୋଟିଏ ସୁନା ହାର ବଦଳ ହୋଇ ଇମିଟେସନ୍ ହାର ରଖି ଦିଆଯାଇଥିବା ନେଇ ଜଣାପଡ଼ିଥିଲା, ଯାହାକୁ ନେଇ ଏବେ ଏ କଥା ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଦେଇଛି। ହଁ ଆଜ୍ଞା, ଇଏ ହେଉଛି ସେହି ସୁନାହାର, ଯେଉଁ ସୁନାହାରକୁ ନିଜେ ବିଜୟ ଆକ୍ସିସ ବ୍ୟାଙ୍କରେ ବନ୍ଧା ରଖିଥିଲେ। କିନ୍ତୁ ଯେତେବେଳେ ଟଙ୍କା ଫେରାଇ ସୁନା ଅଳଙ୍କାରକୁ ନେଇଯାଇଥିଲେ, ଦେଖିଲା ବେଳକୁ ଗୋଟିଏ ସୁନାହାରକୁ ବଦଳି କରାଯାଇଥିଲା ଏବଂ ଅସଲି ସୁନାହାରକୁ ବାହାର କରି ଗୋଟିଏ ନକଲି ସୁନାହାରକୁ ଏ ବ୍ୟାଙ୍କ କୁଆଡ଼େ ରଖିଦେଇଥିଲା। ପରେ ଯେତେବେଳେ ଏହା ନକଲି ସୁନାହାର ବୋଲି ଜଣାପଡ଼ିଥିଲା, ସଙ୍ଗେ ସଙ୍ଗେ ବିଜୟ ଏହି ଉଦଳା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଆଉ ଉଦଳା ଅଞ୍ଚଳରେ ଥିବା ଏହି ଆକ୍ସିସ ବ୍ୟାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଘଟଣାର ତଦନ୍ତ କରିବା ପାଇଁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, ଯାହାଫଳରେ ଉଦଳା ଥାନା ପୋଲିସ ଅଭିଯୋଗ ପରେ ବ୍ୟାଙ୍କରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହେଲେ ଘଟଣା ବାବଦରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଠକେଇ ହୋଇଥିବା ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିନଥିବା ମଧ୍ୟ ପୋଲିସ ନିଜେ କହିଛି। ଦର୍ଶକ ବନ୍ଧୁ, ଆକ୍ସିସ ବ୍ୟାଙ୍କ ନାଁରେ ଯେଉଁ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି, ତାକୁ ନେଇ ଉଦଳା ସମେତ ସମଗ୍ର ଓଡ଼ିଶାରେ ମଧ୍ୟ ହଇଚଇ ମଚିଯାଇଛି। କାରଣ ଏତେ ବର୍ଷର ପୁରୁଣା ବ୍ୟାଙ୍କ, ଲୋକଙ୍କ ଭରସାଯୋଗ୍ୟ ବନିଥିବା ଏହି ଆକ୍ସିସ ବ୍ୟାଙ୍କ କେମିତି ଏହି ବ୍ୟକ୍ତିଙ୍କୁ ଧୋକା ଦେଇଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଏବେ ଆଲୋଚନା ପରେ ଆଲୋଚନା ଲାଗି ରହିଛି। ଦେଖିବାକୁ ବାକି ରହିଲା ଏ ଘଟଣାର ପଛର ପ୍ରକୃତ ସତ କ'ଣ, ଆଉ ପ୍ରକୃତ ସତ କେବେ ଲୋକଲୋଚନକୁ ଆସୁଛି।
କାଲି ମୋ ସହିତ ଉଦଳା ଆକ୍ସିସ ବ୍ୟାଙ୍କରେ ମୋ ସୁନା ବଦଳାଇ ମୋ ସହିତ ଫ୍ରଡ଼୍ କରିଛନ୍ତି। ମୁଁ ଗତ ଫେବୃଆରୀ 2025ରେ ମୋର ଟଙ୍କାର ବେଶୀ ଆବଶ୍ୟକତା ଥିଲା। ମୁଁ ସେ ପାଇଁ ଘର ପିନ୍ଧା ସୁନା ମୁଁ ନେଇକି ଆକ୍ସିସ ବ୍ୟାଙ୍କରେ ପକାଇଥିଲି। ତା ଏଗେନଷ୍ଟରେ ମୋତେ ସେମାନେ 13,11,400 ଟଙ୍କା ଋଣ ଦେଇଥିଲେ। ମୋର ଅନ୍ୟ ଜାଗାରେ ଯେତେବେଳେ ଜମି ଗୋଟେ ବିକ୍ରି ହେଇଗଲା, ମୋ ପାଖରେ ଟଙ୍କା ହେଇଗଲା। ମୁଁ ତାଙ୍କୁ କହିଲି, ମୋ ଟଙ୍କା ତୁମେ ଲୋନ୍ ଟଙ୍କା ନେଇକି ମୋତେ ମୋ ଜିନିଷ ଫେରସ୍ତ କର। ମୁଁ 11ଟା ବେଳକୁ ଯାଇଥିଲି ବ୍ୟାଙ୍କ, କିନ୍ତୁ ସେମାନେ ମୋତେ କହିଲେ ଫିଲ୍ଡ ଅଫିସର ନାହାନ୍ତି, ଆପଣ 2ଟା ବେଳକୁ ଆସନ୍ତୁ। ମୁଁ 2ଟା ବେଳକୁ ଫୋନ୍ ମାରିଲି, ତଥାପି ମୋତେ ସେମାନେ ଲୋନ୍ ଆମାଉଣ୍ଟ କହିଲେ ନାହିଁ। ମୁଁ ଯେହେତୁ 13,11,400 ଟଙ୍କା ନେଇଥିଲି, ମୁଁ ସେ ଲୋନ୍ ଆକାଉଣ୍ଟକୁ 13,11,400 ଟଙ୍କା ପଠାଇଲି। ମୁଁ କହିଲି, ଆପଣ ଶୀଘ୍ର ମୋତେ କ୍ଲୋଜ୍ କରିକି ମୋ ଜିନିଷ ଘୁରାନ୍ତୁ। ତାର ଇଣ୍ଟରେଷ୍ଟ ଆମାଉଣ୍ଟ ସେମାନେ ମୋ ସେଭିଙ୍ଗସରୁ ଅଟୋମେଟିକ୍ ଡେବିଟ୍ କରିଛନ୍ତି। ଯେତେବେଳେ ଡେବିଟ୍ ହେଇଗଲା ଇଣ୍ଟରେଷ୍ଟ ଆମାଉଣ୍ଟ, ମୁଁ ବ୍ୟାଙ୍କରେ କହିଲି, ମୋ ଜିନିଷ ଦେଉନାହାନ୍ତି କାହିଁକି? ସେମାନେ କହିଲେ, ଆପଣ 4ଟା ବେଳକୁ ଆସନ୍ତୁ, ଆମେ ଆପଣଙ୍କ ଜିନିଷ ଦେଇଦେଉଛୁ। ମୁଁ 4ଟା ବେଳକୁ ଯାଇ ବ୍ୟାଙ୍କରେ ପହଞ୍ଚିଲି। ସେ ତାଙ୍କ ବ୍ରାଞ୍ଚ ମ୍ୟାନେଜର ମୋତେ ତାଙ୍କ ଚେମ୍ବରକୁ ନେଲେ। ମୋତେ ଚେମ୍ବରରେ ଏସି ଦେଇ ବସେଇଲେ। କଥା ବେଳରେ ସେ ତାଙ୍କର ଦୁଇ ଜଣ କର୍ମଚାରୀ ପ୍ୟାକେଟ୍ ଆଣିଲେ। ପ୍ୟାକେଟ୍ଟିକୁ ଆଣି ମୋତେ ଭେରିଫିକେସନ୍ ନ କରି ସେ ତାଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କ ସାମ୍ନାରେ ତାଙ୍କ ପାଖରେ ରଖିଲେ, ଆଉ ମେସିନ୍, ଓଜନ ମେସିନ୍ଟିକୁ ଆଣିକି ମୋ ପାଖରେ ରଖିଲେ। ଦେଟୁ ମୋତେ ତାଙ୍କର ଫିଲ୍ଡ ଅଫିସର ସୌମ୍ୟ ପାତ୍ର ସିଏ ପେପର ଚାଟି ଦେଲେ, କହିଲେ ଏଇଟା କ୍ଲୋଜର ପେପର, ଏଇଟା ସାଇନ୍ କରନ୍ତୁ। ମୁଁ ସେ ପେପରଟି ପଢ଼ିଲି, ପଢ଼ିକି ସାଇନ୍ କରୁଛି। ସେଇ ସମୟରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କର୍ମଚାରୀ ମୋତେ ନ ଦେଖେଇକିରି ସେ ସିଲ୍ଟାକୁ କ୍ୟାମେରା ସାମ୍ନାରେ, ଯେହେତୁ ମୁଁ ସେଇଠି ବସିଥିଲି, ସେଠି କ୍ୟାମେରା ଲାଗିଥିଲା, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେ ଗୋଟେ ଚିରିବାର ଅଭିନୟ କଲେ ଯେ ଆମେ କଷ୍ଟମର ସାମ୍ନାରେ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଆମେ ସିଲ୍ଟିକୁ ଚିରିଲୁ। ଚିରିକିରି ସେଟାକୁ ଓଜନ ମେସିନ୍ରେ ପକେଇଲେ। ମୋତେ ମୋର 260 ଗ୍ରାମ ଅଛି ବୋଲି ମୋତେ କହିଲେ, ଆପଣଙ୍କର ଭେରିଫାଇ କରନ୍ତୁ, ଆପଣଙ୍କ ପାଖରେ ଭେରିଫାଇ ପେପର ଅଛି, ଆପଣ କେତେ ପିସ୍ ଦେଇଛନ୍ତି, କେତେ ଗ୍ରାମ ଦେଇଛନ୍ତି, ଏଇଠି ଆପଣଙ୍କ ସାମ୍ନାରେ ଅଛି, ଆପଣ ଭେରିଫାଇ କରନ୍ତୁ। ମୁଁ ସେଇ ଜିନିଷଟି ପକେଇଲି। 260 ଗ୍ରାମ ମୁଁ ଦେଇଥିଲି, ମୁଁ 260 ଗ୍ରାମ ପାଇଗଲି। 15 ପିସ୍ ମୁଁ ଦେଇଥିଲି, ମୁଁ 15 ପିସ୍ ପାଇଗଲି। ମୋତେ ଏଥର ବ୍ୟାଙ୍କ ପ୍ରତି ସନ୍ଦେହ କରିବାର କୌଣସି ପ୍ରଶ୍ନ ରହିଲା ନାହିଁ। ମୁଁ ସେ ଜିନିଷଟିକୁ ମୁଣିରେ ପୂରେଇ ଘରକୁ ନେଇ ଆସିଲି। ଘରେ ମୋ ମାଆ ଦେଖନ୍ତି ଯେ ସେ ଭିତରୁ 14 ପିସ୍ଟି ଆମର, ଗୋଟିଏ ସରୁ ଚେନ୍ଟା ସେମାନେ ବଦଳେଇକି ଏକ୍ଜାକ୍ଟ ସେଇ ଗ୍ରାମର କରିକି ଦେଇ ଦେଇଛନ୍ତି। ମୁଁ 260 ଗ୍ରାମ ଦେଇଥିଲି, ମୋତେ ସେମାନେ 260 ଗ୍ରାମ ସାର୍ ଓଜନ କରିକି ଦେଇଛନ୍ତି। 15 ପିସ୍ ଦେଇଥିଲି, 15 ପିସ୍ ଘୁରେଇଛନ୍ତି, କିନ୍ତୁ ତା ଭିତରୁ ଗୋଟିଏ ଜିନିଷ ସେମାନେ ବଦଳେଇ ଦେଇଛନ୍ତି।
ମୁଁ ବ୍ୟାଙ୍କ ପ୍ରତି ସନ୍ଦେହ କରିବାର ମୂଳ କାରଣ ହେଉଛି, ପ୍ରଥମରୁ ସେମାନେ ଦୁଇଥର ମୋତେ ଚିଟ୍ କରିଛନ୍ତି। ପ୍ରଥମେ ମୁଁ ଗୋଟେ ଅନୁଷ୍ଠାନ କରିଛି, ଲଜ୍ ଶ୍ରୀ ଜଗନ୍ନାଥ ରେସିଡେନ୍ସି, ମୋ ମାଆଙ୍କ ନାମରେ। ସେଇ ଅନୁଷ୍ଠାନ ଏଗେନଷ୍ଟରେ ମୁଁ ଯେତେବେଳେ ଲୋନ୍ ଆଣିବା ପାଇଁ ଗଲି ବ୍ୟାଙ୍କକୁ, ସେ ବିଲ୍ଡିଂଟି ସେମାନେ ମର୍ଗେଜ୍ ରଖିକି ମୋତେ ଲୋନ୍ ଦେଇଛନ୍ତି 36,80,000 ଟଙ୍କା ସର୍ବମୋଟ। ସେଇ ଲୋନ୍ ନେବା ସମୟରେ ସେମାନେ ସେଇ ଯେଉଁ ତାର ଗୋଟେ ପେପର୍ ଥାଏ, ତାର ସବୁ ପ୍ରୋସିଡ଼ିଂ ପେପର୍, ସେଇ ପେପରରେ କିଛିଟା ସାଇନ୍ ମୋର ନେଇଛନ୍ତି, କିଛିଟା ସାଇନ୍ ମୋର ନ ନେଇ ସେମାନେ ନିଜେ ସାଇନ୍ କରିଦେଇଥିଲେ, ଯେଉଁଟାକି ତାଙ୍କର ନିଜର ବ୍ରାଞ୍ଚ ମ୍ୟାନେଜର ଏବେ ଯିଏ ବି ପ୍ରେଜେଣ୍ଟ ଅଛନ୍ତି ସିଏ ଧରିବାକୁ ପାଇଥିଲେ। ସେଇଟା ଯେହେତୁ ସେ ସାଙ୍ଗେ ସାଙ୍ଗେ ଦେଇଥିଲେ ପେପରଟି, 1 ମିନିଟ୍ ଭିତରେ ତାଙ୍କ ପାଖକୁ ଘୁରି ଆସିଥିଲା ଯେ ଆକ୍ସିସ୍ ବ୍ୟାଙ୍କଟି ଆପଣଙ୍କର ହାଇସ୍କୁଲ ସେପଟେ ରହୁଛି, ସେଠୁ ଆମ ଘରକୁ ଆସିବା ପାଇଁ ମିନିମମ୍ 5 ମିନିଟ୍ ସମୟ ଦରକାର, ଯିବା ପାଇଁ 5 ମିନିଟ୍ ସମୟ ଦରକାର, ସାଇନ୍ କରିବା ପାଇଁ ବି 5 ମିନିଟ୍ ସମୟ ଦରକାର। 15 ମିନିଟ୍ର କାମଟା କେମିତି ଗୋଟେ ମିନିଟ୍ରେ ହେଇଗଲା ବୋଲି ବ୍ରାଞ୍ଚ ସାର୍ ମୋତେ ଫୋନ୍ ମାରିଲେ, ମ୍ୟାନେଜର ସାର୍, ଯେ ଆପଣ ଏ ପେପରରେ ସାଇନ୍ କରିଛନ୍ତି କି? ମୁଁ କହିଲି ନା, କରିନି। ତେଣୁ ସେ ଧରିବାକୁ ପାଇଥିଲେ ଯେ ଏଇଟା ଫ୍ରଡ଼୍ ହେଇଛି ବୋଲି। କିନ୍ତୁ ସେତେବେଳେ ମୁଁ କମ୍ପ୍ଲେନ୍ କରିନଥିଲି। ସେମାନେ ମୋ ଗୋଡ଼ ହାତ ତଳେ ପଡ଼ିଥିଲେ ଯେ ଏଇଟା ଆପଣଙ୍କ କାମ ପାଇଁ ଆମେ କରୁଛୁ, ଆପଣ ଏଟାରେ କିଛି କେସ୍ କରନ୍ତୁ ନାହିଁ। ମୁଁ ସେତେବେଳେ କିଛି କରିନଥିଲି। ମୁଁ କିନ୍ତୁ ଜାଣିବାକୁ ପାଇଲି ଯେ ସେମାନେ ସେଟା ମୋତେ ଆହୁରି ଟ୍ରାପ୍ କରୁଛନ୍ତି, ଯେମିତି ମୋତେ ବେଶୀ ମାରିବେ। ଆଉ ମୁଁ ତ ଆଶା କରୁଛି ଯେ ଉଦଳା ପ୍ରଶାସନ ମୋତେ ନ୍ୟାୟ ଦେବ। ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମୁଁ ସେ ବ୍ୟାଙ୍କକୁ ଛାଡ଼ିବି ନାହିଁ। ଯଦି ମୁଁ ଦୋଷ କରିଛି, ଆପଣ ଭାବୁଛନ୍ତି ଯେ ମୁଁ ବ୍ୟାଙ୍କ ଏଗେନଷ୍ଟରେ କିଛି ଯଦି ଫ୍ରଡ଼୍ କରିଛି, ମୋତେ ଦଣ୍ଡ ମିଳୁ, ନଚେତ୍ ବ୍ୟାଙ୍କକୁ ଦଣ୍ଡ ମିଳୁ, ତା ପୂର୍ବରୁ ମୁଁ ଛାଡ଼ିବି ନାହିଁ।
ଉଦଳାର ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.